ସମାଜ ମଧ୍ୟରେ, ଏ ସମାଜ ମଧ୍ୟରେ ସମସ୍ତେ ଦୁର୍ବଳତା ବିରୁଦ୍ଧରେ ଯାଇ ଯୁଦ୍ଧ କରିବାକୁ ପଡ଼ିବ। ଆଉ ପାପର ପର୍ବତ ଉପରେ ପାଦ ରଖି ଚୂନ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତାହେଲେ ସମସ୍ତେ ହେବେ ମୋର ଅମୃତ ସନ୍ତାନ, ନଚେତ୍ ଦୁଃଖ ଯନ୍ତ୍ରଣାରେ ପଡ଼ି ସହିବାକୁ ପଡ଼ିବ ସେହି ନର୍କର ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ସେହି ନର୍କର ଯନ୍ତ୍ରଣା।
ନାରାୟଣ।
ଦେବର୍ଷି, ତୁମ ବିପଦ ଟଳିଛି ନା ଆଗକୁ ବଢ଼ିଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଏ ଉତ୍ତଳ ତରଙ୍ଗ କଳି ନଦୀଟା କଣ କମି ଯାଏ କି ଠାକୁରେ?
ଦେବର୍ଷି।
ନିଶ୍ଚୟ କୂଳ ଉଲ୍ଲଙ୍ଘନ କରିବ। ନାରାୟଣ।
ଦେବର୍ଷି, ହଟିଯିବାଟା ଦୁର୍ବଳତା ନୁହେଁ ଦେବର୍ଷି। ସମ୍ମୁଖରେ ପଡ଼ିଲେ ଯାଇଥାଏ ସମ୍ମାନ। ନିନ୍ଦା ଅପମାନର ବୋଝକୁ ଶିରରେ ଧରିବାକୁ ପଡ଼ିଥାଏ ଦେବର୍ଷି।
ନାରାୟଣ। ଯେତେ ବୁଝାଇଲେ ନା ବୁଝନ୍ତି ବେନି ମାତା।
ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି ପ୍ରଭୁ।
ଦେବର୍ଷି।
ନାରାୟଣ।
ତୁମେ କଣ କହିବାକୁ ଚାହଁ ଦେବର୍ଷି?
ନାରାୟଣ, ନାରାୟଣ। ଆଜି ଯାଇଥିଲେ ବେନି ଜନନୀ।
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି।
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବୀର ବାହୁ ସେ ବିଚାର ସେ, ବୀର ବାହୁ ସେ ବିଚାର ସେ, ଆହା ଆହା, ଦେଲେ କହୁଅଛି ସତ୍ୟବାଣୀ। ଅଟେ ନିହି ସନ୍ତାନୀ ସେ ମାଗିଲେ ସେ ସନ୍ତାନ ଦେଲେ କୋଳେ ବଡ଼ ହୋଇବ ସେ। ନାହିଁ କଲେ କମଳିନୀ ସେ ଅଭିମାନୀ। ଧନ ରତ୍ନ ଯାହା ମାଗ ଦେବି ମୁହିଁ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା, କୋଳେ ପୁତ୍ର ଦେବି ସତ୍ୟବାଣୀ। ହାରି ହରାଇ ସମ୍ମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକରି। ବେନି କ୍ରୋଧ ବଢ଼ିଗଲା ଜଳିବ ରାଜନ, ଧ୍ୱଂସ ହେବ ଯାହା ଜାଣ କ୍ରୋଧେ ତ୍ରିଭୁବନ। ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା ଆହା, ଭୟ ଯୋଗେ ଆରତର ବାଣୀ।
କଣ କହିଲ ଦେବର୍ଷି? ଅପୂର୍ତ୍ତିକକୁ ପୁଣି ସନ୍ତାନ ଦାନ କରିବେ ମାତା ସାବିତ୍ରୀ। ଆଉ ହାରିଣ କମଳିନୀ ଲଜ୍ଜାରେ ଆସିଲେ ସେଠାରୁ। ସେ କପାଳ ଲେଖାକୁ କଣ କାଟି ପାରିବେ ସେହି ରାଜାର ଲଲାଟରୁ?
ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ, ହେ ନୀଳାମୟ ଲୀଳାର ସାଗର, ବେନି ମାତାଙ୍କୁ ବୁଝାଇ ଶାନ୍ତ କରନ୍ତୁ ଏ ଘୋର କଳିରୁ ପ୍ରଭୁ।
ଦେବର୍ଷି। ଦେବର୍ଷି।
ନଚେତ୍ ତୁମର ମଧ୍ୟ ଚାଲିଯିବ ଗର୍ବ ଗୌରବ ମାନ ସମ୍ମାନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ବିଧିର ବିଧାନକୁ ଖଣ୍ଡନ କରିପାରେ କର୍ମ। କର୍ମ କରି ମାନବେ ଦାନବେ ବସନ୍ତି ସେହି ଦେବତା ଆସନେ, କିନ୍ତୁ ଏହା କେବେ ସହଜ ନୁହେଁ। କିଛି ଘଟାଇବେ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନ ହେବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନ ହେବ ପୂରଣ।
ନାଇଁ।
କମଳା,
ମୋହର ମାନ ନିଶ୍ଚୟ ରଖିବି ଏ ବିଶ୍ୱ ଦରବାରେ।
କମଳା,
ଭାଙ୍ଗିଦେବି ଟାଣ ସେହି ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
ମୁଁ ଠିକ ଜାଣେ କମଳା, ତୁମେ ନିଶ୍ଚୟ ବିଚାର ସମ୍ମାନ କନ୍ଧରେ ଧରି ଫେରିବ ଏହି ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ, ତୁମେ ମତେ ପରିହାସ କରୁଛ।
ନା କମଳା ନା, ତୁମକୁ କେବେ ମୁଁ ପରିହାସ କରେ ନାହିଁ କମଳା। ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ହେଉଛ ପରା ମୋ ସ୍ତ୍ରୀ।
ପ୍ରଭୁ, ଥାଉ ପ୍ରଭୁ।
ପ୍ରିୟା ରେ, ହେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ପ୍ରଶଂସା ନୁହେଁ ଭାଜନ। ମନୁ ତେଜ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ସତ୍ୟ ଶାନ୍ତି କ୍ଷମା ହୃଦୟରେ ଧର୍ମ, କମଳ ସୁନ୍ଦର ମମତା କୁସୁମ। ବିକଶିତ କରି ଦେଖାଏ ସଂସାରେ, ବିକଶିତ କରି ଦେଖାଏ ସଂସାରେ, ହୋଇ ଅଭିମାନ।
ମୁଁ ଠିକ ଜାଣେ ପ୍ରଭୁ, ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଅ ନାହିଁ, କାହିଁକି ନା ମୁଁ ତୁମକୁ ମଗାଇଥିଲି ଦାଣ୍ଡରେ ଭିକ।
ତୁମେ ମଧ୍ୟ ସ୍ୱାମୀ ବୋଲି ମତେ କେବେ ସ୍ୱୀକାର କରିନ। ସବୁବେଳେ ନିଜ ଗର୍ବ ଅହଙ୍କାରକୁ ବଜାଇ ରଖିବା ପାଇଁ ସେହି ବଡ଼ ଦେଉଳରୁ ଖାଇଥିଲ ତଡ଼ା, ଆଉ ଆମକୁ ଦାଣ୍ଡେ ଦାଣ୍ଡେ ମଗାଇଥିଲ ଭିକ୍ଷା।
ପ୍ରଭୁ,
ମନେ ରଖ କମଳା, ଧନ ଯାର ପ୍ରଚୁର ସେହେ ନ ଜାଣଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହିପାରେ କମଳା, କିନ୍ତୁ କାର ଗର୍ବ ଅହଙ୍କାର ନୁହେଁ, ଏମିତିକି ତୁମର ମଧ୍ୟ ନୁହେଁ। ହଁ, ତୁମର ମଧ୍ୟ ନୁହେଁ।
ପ୍ରଭୁ,